ଟ୍ରେନ୍ ବଗିରୁ ବାହାରୁଥିଲା ପଚା ଗନ୍ଧ। ଲୋକେ ଭାବିଲେ ଶବ, ହେଲେ ଶବ ନୁହେଁ, ଆସୁଥିଲା ଅଣ୍ଡାର ପଚା ଗନ୍ଧ। ଏବେ ଟ୍ରେନ୍ ବଗିରୁ ବାହାରିଛି ପେଟି ପେଟି ପଚା ସଢ଼ା ଅଣ୍ଡା। କିଛିଦିନ ହେଲା ବଗିରୁ ଦୁର୍ଗନ୍ଧ ବାହାରୁଥିବାରୁ ସେଥିରେ ଆହୁରି ଅଧିକ ମୃତଦେହ ଥିବା ସନ୍ଦେହ କରିଥିଲେ ଲୋକେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବଗି ଖୋଲାଯାଇଥିବା ବେଳେ ସେଥିରୁ ବାହାରିଲା ପଚା ଅଣ୍ଡା। ଘଟଣାସ୍ଥଳରେ ପୁଲିସ, ତହସିଲଦାର ଓ ଏନ୍ଡିଆର୍ଏଫ୍ ଟିମ୍ ସହ କିଛି ସ୍ଥାନୀୟ ଲୋକଙ୍କ ସହଯୋଗରେ ବଗିରୁ ଉଦ୍ଧାର ହୋଇଥିଲା ଏହି ପେଟି ପେଟି ଅଣ୍ଡା। ବାଲେଶ୍ୱର ବାହାନଗା ଦୁର୍ଘଟଣାରେ ଅନେକ ମୃତଦେହ ଉଦ୍ଧାର କରାଯାଇଥିଲା। ଏପରିକି ବଗି ଭିତରେ ରହିଯାଇଥିବା ମୃତଦେହଗୁଡ଼ିକୁ କଢ଼ାଯାଇଥିବା ବେଳେ ଦୁଇଟି ବଗି ବନ୍ଦ ରହିଥିଲା। ଘଟଣାକୁ ପ୍ରାୟ ସପ୍ତାହ ବିତିଯାଇଥିଲେ ବି ଏହି ଦୁଇ ବଗି ଉଦ୍ଧାର ହୋଇନଥିଲା। ଦିନକୁ ଦିନ ଦୁର୍ଗନ୍ଧ ବଢ଼ୁଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ବଗି ଭିତରେ ମୃତଦେହ ରହିଥିବାରୁ ଏହି ଦୁର୍ଗନ୍ଧରେ ଅସହ୍ୟ ହୋଇପଡୁଥିଲା ଜନଜୀବନ। ଶେଷରେ ବଗି ଖୋଲାଯାଇ ସେଥିରୁ ଏହି ପଚା ସଢ଼ା ଅଣ୍ଡା ପେଟିଗୁଡ଼ିକୁ ବାହାର କରାଯାଇଛି। ବ୍ୟୁରୋ ଇନପୁଟ ସହ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।